ଆଜି ରବିବାର ସତ୍ତ୍ଵେ ଖୋଲାରହିଛି ଆରଟିଓ ଅଫିସ। ଲୋକେ ଡ୍ରାଇଭିଂ ଲାଇସେନ୍ସ ସହ ଆବଶ୍ୟକ କାଗଜପତ୍ର ପାଇଁ ଆସୁଛନ୍ତି ଆରଟିଓ ଅଫିସକୁ ଏବଂ ସରକାର 3 ମାସ ଟ୍ରାଫିକ୍ ନିୟମ କୋହଳ କରିଛନ୍ତି। ଏହା ଭିତରେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ତେଣୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଜମୁଛି ଭିଡ଼। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ଛୁଟି ଦିନରେ ମଧ୍ୟ ଅଫିସ ଖୋଲା ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଦୀପକ, ଆଜି ରବିବାର ତଥାପି ଆରଟିଓ ଅଫିସ ଖୋଲା, ଭିଡ଼ ମଧ୍ୟ ଜମିଛି। ଯେହେତୁ 3 ମାସ ସମୟ କୋହଳ ହୋଇଛି ନିୟମରେ, ତା ଭିତରେ ମଧ୍ୟ କାଗଜପତ୍ର ପ୍ରସ୍ତୁତ କରିବାର ଅଛି। କିଭଳି ଦେଖୁଛନ୍ତି ଏ ଭିଡ଼କୁ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଯେ ଆରଟିଓ ଅଫିସ ଆଜି ମଧ୍ୟ ଖୋଲା ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କରିବା ପରେ ଆଜି ଆରଟିଓ ଅଫିସ ରବିବାର ହେବା ସତ୍ତ୍ୱେ ଖୋଲା ରହିଛି ଏବଂ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କିଏ ଡିଏଲ୍ ପାଇଁ ଆସନ୍ତି ତ ଆଉ କିଏ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ଆସନ୍ତି। ଯେହେତୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ 3 ମାସ କୋହଳ କରାଯାଇଛି। ଯେଉଁ ନିୟମ ରହିଛି ସେ ନିୟମକୁ 3 ମାସ ପାଇଁ କୋହଳ କରାଯାଇଛି, ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ କୌଣସି ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରାଯିବ ନାହିଁ। ତେଣୁ ଏହା ସହିତ ଆରଟିଓ ଯେଉଁ ଭିତ୍ତିଭୂମି ରହିଛି ତାକୁ ମଧ୍ୟ ଅଧିକରୁ ଅଧିକ ସକ୍ରିୟ କରାଯାଇଛି। ଯେଭଳି ଭାବରେ ରବିବାର ମଧ୍ୟ ଆରଟିଓ ଅଫିସ ଖୋଲାଯାଇଛି, ତା ସହିତ ପ୍ରତିଦିନ ସକାଳ ରାତି 9ଟା ପର୍ଯ୍ୟନ୍ତ ଆରଟିଓ ଅଫିସ ଖୋଲା ରହିବ। ଅସ୍ଥାୟୀ ଭାବେ ମଧ୍ୟ କିଛି ସ୍ଥାନରେ ଆରଟିଓ କର୍ମଚାରୀମାନେ ମୁତୟନ ଅଛନ୍ତି, ଯେଭଳି ଭାବରେ ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କ ସୁବିଧା ଦିଆଯିବ ଏବଂ ଗାଡ଼ି ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ସଠିକ୍ ରୂପେ ସେମାନେ ପାଇପାରିବେ। ଲୋକମାନେ ଯେମିତି କୌଣସି ଅସୁବିଧାରେ ପଡ଼ିବା ନାହିଁ କିମ୍ବା ହଇରାଣ ହେବେ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜି ରାଧେଶ୍ୟାମ କହିପାରିବା, ରବିବାର ହେବା ସତ୍ତ୍ୱେ ଆଜି ଆରଟିଓ ଅଫିସ ଖୋଲା ରହିଛି ଏବଂ ଆରଟିଓ ଅଫିସରେ ମଧ୍ୟ ଲୋକଙ୍କର ଭିଡ଼ ରହିଛି। ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁ ଲୋକମାନେ ଆସନ୍ତି ଆରଟିଓ 1 ନମ୍ବର ଆରଟିଓ ଅଫିସକୁ ଭୁବନେଶ୍ୱର, ସେମାନେ ନିଜ ନିଜ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ଏଠାକୁ ଆସନ୍ତି ଏବଂ ସମସ୍ତେ ମଧ୍ୟ ଲମ୍ବା ଲାଇନରେ ଶୃଙ୍ଖଳିତ ଭାବରେ ଛିଡ଼ା ହେଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ କେଉଁଥିପାଇଁ ଆରଟିଓ ଅଫିସ ଆସନ୍ତି। ଭାଇ, ଆପଣ ଆରଟିଓ ଅଫିସ ଆସନ୍ତି, କ'ଣ କହିବେ, କେଉଁଥିପାଇଁ ଆସନ୍ତି?
ସେ ଲର୍ଣ୍ଣିଂ ପାଇଁ ଆସିଛି। ଆଉ
କେତେ ସୁବିଧା ହେଉଛି ରବିବାର ଦିନ ଆରଟିଓ ଅଫିସ ଖୋଲା ରହୁଛି, କେତେ ସୁବିଧା ହେଉଛି?
ସୁବିଧା ବହୁତ କିଛି ମିଳୁଛି, ଯେଉଁଥିପାଇଁ ଟାଇମ୍ ଠିକ୍ ଟାଇମ୍ରେ ଆସୁଛନ୍ତି। 5-10 ମିନିଟ୍ ଯେମିତି ଲେଟ୍ ହେଉଛି ଆଉ କ'ଣ ଅଛି।
ଆଜ୍ଞା, ଆରଟିଓ ଅଫିସରେ କ'ଣ ସବୁ ସୁବିଧା ଆପଣ ମିଳିପାରୁଛି?
ହଁ, ବର୍ତ୍ତମାନ ସବୁ ସୁବିଧା ଅଛି, କାରଣ ଛୁଟି ଦିନେ ଖୋଲା ହେଉଛି, ମାନେ ଓପନ୍ ରହିଲେ ବହୁତ ସୁବିଧା ହେଉଛି।
ଆଜ୍ଞା, ରବିବାର ହେଇଛି, ଆରଟିଓ ଅଫିସ ଖୋଲା ରହିଛି, ରବିବାର ହେବା ସତ୍ତ୍ୱେ ସମସ୍ତ ଅଧିକାରୀ ଆସନ୍ତି, ଆପଣଙ୍କୁ ମାନେ ସବୁ ସମସ୍ତ ସୁବିଧା ପାଇପାରୁଛନ୍ତି?
ହଁ, ସବୁ ସୁବିଧା ପାଇପାରୁଛୁ ଆମେ।
କ'ଣ କ'ଣ ସୁବିଧା ପାଉଛନ୍ତି?
ଲାଇନରେ ଲାଗିକି ଠିଆ ହେଇକି ଯାଇପାରୁଛୁ ଆଉ ସୁବିଧା ପାଇପାରୁଛୁ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେଉଁମାନେ ଆରଟିଓ ଅଫିସକୁ ଆସନ୍ତି
କିନ୍ତୁ ଦୀପକ, ଯେହେତୁ ବର୍ତ୍ତମାନ ଦୀର୍ଘ ଦିନ ଧରି ମଧ୍ୟ ଲମ୍ବା ଲାଇନ ଦେଖିବାକୁ ମିଳୁଛି ଯେ ଯେଉଁ ପରଠୁ ବା 1 ତାରିଖ ପରଠୁ ଏଭଳି ନିୟମ ପାଇଁ ଲୋକମାନେ ନିଜେ ନିଜେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ପୂର୍ବରୁ ମଧ୍ୟ ଯାଉଥିଲେ, ଦୌଡ଼ୁଥିଲେ, ଆରଟିଓ ଅଫିସରେ ଭିଡ଼ ଦେଖିବାକୁ ମିଳୁଥିଲା। ତେବେ ପୂର୍ବ ଅପେକ୍ଷା ଭିଡ଼ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରରେ କମିବା ଭଳି ଦେଖାଯାଉଛି ନା ଲୋକଙ୍କର କାମରେ କୌଣସି ସମସ୍ୟା ଉପୁଜୁଛି କି, ବିଳମ୍ବ ଅନୁଭବ କରୁଛନ୍ତି କି ସମସ୍ତେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବା ଆରମ୍ଭରୁ ଯେଭଳି ଭିଡ଼ ଥିଲା, ଆଜି ହୁଏତ ଯେହେତୁ ରବିବାର ଅଛି ସେତେଟା ଭିଡ଼ ମଧ୍ୟ ପରିଲକ୍ଷିତ ହେଉନାହିଁ। ଆରଟିଓ ଭିତରେ କୁହନ୍ତୁ, ଅଫିସ ଭିତରେ କୁହନ୍ତୁ କିମ୍ବା ବାହାରେ, କୌଣସି ଜାଗାରେ ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଲୋକମାନଙ୍କ ଯେଉଁ ସମସ୍ୟା ଥିଲା କାଗଜପତ୍ର ପାଇଁ, ଧୀରେ ଧୀରେ ସମସ୍ୟାର ସୁଧାର ଆସୁଛି। ଆଲୋଚନା କରିବା, ଆଉ କିଛି ଅଛନ୍ତି ଯେଉଁମାନେ ଆରଟିଓ ଅଫିସ ଆସନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ଆଜି ରବିବାର ରହିଛି, ଆପଣମାନେ ଆରଟିଓ ଅଫିସ ଆସନ୍ତି, କେମିତି ଲାଗୁଛି ଆଉ ରବିବାର ହେବା ସତ୍ତ୍ୱେ ଆପଣଙ୍କୁ ସବୁ ସୁବିଧା ମିଳିପାରୁଛି?
ଭଲ କଥା ଗୋଟେ। ଏଇ ଯେଉଁ ଅସୁବିଧା ହେଇଥିଲା ତା ପାଇଁ ଯେ ରବିବାର ଅଫିସ ଖୋଲା ରହିଛି, ସେ ପାଇଁ ଆମେ ବହୁତ ଖୁସି ଯେ ରବିବାର ଆମର ଛୁଟି, ପ୍ଲସ୍ ସେମାନେ ଅଫିସକୁ ଆସିଛନ୍ତି, ଅଫିସରେ କାମ କରୁଛନ୍ତି। ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଯାହାକି ଏଇ ଯେଉଁ ଭିଡ଼କୁ କମେଇଦେବା ଆଉ ଲୋକଙ୍କର ଅସୁବିଧାକୁ ଦୂର କରିବା, ଏଇଟା ଗୋଟେ ଭଲ କଥା ହେଇଛି।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେଭଳି ସାଧାରଣ ଲୋକେ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି, ଯେହେତୁ ରବିବାର ଅଛି, ରବିବାର ହେବା ସତ୍ତ୍ୱେ ଆରଟିଓ ଅଫିସ ଖୋଲା ରହିଛି, ତ ସମସ୍ତେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ବର୍ତ୍ତମାନ ଆରଟିଓ ଅଫିସ ଯେହେତୁ ରବିବାର ମଧ୍ୟ ଖୋଲା, ଯେହେତୁ ସରକାରଙ୍କ ନିୟମ ରହିଛି ଏବଂ ଅନ୍ୟପଟେ ମଧ୍ୟ କାମ କରିବା ପାଇଁ ଯେହେତୁ ଅଧିକ ସମୟ ମଧ୍ୟ ନିଜେ ମଧ୍ୟ ଦେଉଛନ୍ତି, ଆରଟିଓ ଅଧିକାରୀ ମଧ୍ୟ ଏ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ଲମ୍ବା ଲାଇନରେ ଠିଆ ହୋଇ ନିଜ କାଗଜପତ୍ର ତିଆରି କରିବାର ଅଛି 3 ମାସ ଭିତରେ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ।